ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ପାଠରେ ଥିବା ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଲେଖ। କ ନମ୍ବର, ପଞ୍ଚଶୀଳ ନୀତି କ'ଣ? ତ ଏହାର ଉତ୍ତର କ'ଣ ଲେଖିବା? ଭାରତ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବୈଦେଶିକ ନୀତି ମଧ୍ୟରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏକ ବିଶିଷ୍ଟ ନୀତି। ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ ରଖୁଥିବା ଭାରତ 1955 ମସିହାରେ ଚୀନ ସହ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କରିଥିଲା। ଏହାର ପାଞ୍ଚଟି ନୀତି ହେଲା: ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବା, ସାମ୍ୟ ଓ ପାରସ୍ପରିକ ଉପକାର ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଖ ନମ୍ବର, ଗୋଷ୍ଠୀ ନିରପେକ୍ଷତା କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ହେବ, ଗୋଷ୍ଠୀ ନିରପେକ୍ଷତା ଭାରତର ବୈଦେଶିକ ନୀତିର ଏକ ବିଶିଷ୍ଟ ନୀତି ଅଟେ। ଗୋଷ୍ଠୀ ନିରପେକ୍ଷତାର ଅର୍ଥ କୌଣସି ଗୋଷ୍ଠୀକୁ ସାମରିକ କ୍ଷେତ୍ରରେ ସମର୍ଥନ ନ କରିବା। ପ୍ରଶ୍ନ ଉଠେ, କେଉଁ ଗୋଷ୍ଠୀ? ଦ୍ୱିତୀୟ ବିଶ୍ୱଯୁଦ୍ଧର 1945 ମସିହା ପରିସମାପ୍ତି ପରେ ବିଶ୍ୱ ରାଜନୀତିରେ ଦୁଇଟି ଦୁର୍ଦ୍ଧର୍ଷ ବୃହତ୍ ଶକ୍ତି ଭାବେ ପରସ୍ପରର ବିପରୀତ ଗୋଷ୍ଠୀ ସୃଷ୍ଟି ହେଲା। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଅଦୃଶ୍ୟ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା, ଯାହା ପରସ୍ପର ବିରୋଧରେ ଅପପ୍ରଚାର ଓ ମାନସିକ ଚାପ ପ୍ରୟୋଗ ଉପରେ ଆଧାରିତ ଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତର ପ୍ରାରମ୍ଭରେ ଭାରତ କୌଣସି ଗୋଷ୍ଠୀକୁ ସମର୍ଥନ ଦେବାକୁ କୁଣ୍ଠିତ ହୋଇଥିଲା ଏବଂ ନିଜର ସ୍ୱାଧୀନ, ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଦେଇଥିଲା, ଯାହାକୁ ଗୋଷ୍ଠୀ ନିରପେକ୍ଷ କୁହାଯାଏ। ଗ ନମ୍ବର, କାଶ୍ମୀର ବିବାଦ ବିଷୟରେ ସଂକ୍ଷେପରେ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, 1947 ମସିହାର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ନୂତନ ରାଷ୍ଟ୍ର ହେଲେ। ମାତ୍ର ସାମ୍ରାଜ୍ୟବାଦୀ ଇଂରେଜମାନେ ଭାରତ ମାଟି ଛାଡ଼ିଦେବା ସହ କାଶ୍ମୀରକୁ ନେଇ ଏକ ସ୍ଥାୟୀ ବିବାଦ ମୁହଁକୁ ଉଭୟ ରାଷ୍ଟ୍ରକୁ ଠେଲି ଦେଇଗଲେ। 1947 ମସିହାରେ ଭାରତ ସହ କାଶ୍ମୀରର ମିଶ୍ରଣକୁ ପାକିସ୍ତାନ ସହଜରେ ଗ୍ରହଣ କଲା ନାହିଁ। କାଶ୍ମୀର ବିବାଦକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକାର ଆଭିମୁଖ୍ୟ ଭାରତ ପ୍ରତି ସକାରାତ୍ମକ ନୁହେଁ, କାରଣ ଆମେରିକା ଚାହୁଁଛି ଯେ ଯଦି କାଶ୍ମୀର ବିବାଦ ସମାଧାନ ଅଚିରେ ହୋଇଯିବ, ତାହାହେଲେ ଭାରତ ବିଶ୍ୱ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱିତ ହୋଇଉଠିବ। ଏଣୁ ଏହି ଅଭିସନ୍ଧି ମୂଳରେ ରହିଛି କାଶ୍ମୀର ବିବାଦର ଅସମାହିତ ସମାଧାନ। ଅପରପକ୍ଷେ ଆମେରିକାଠାରୁ କିଛି ସାମରିକ, ଆର୍ଥିକ ସାହାଯ୍ୟ ପାଇବା ଆଶାରେ ପାକିସ୍ତାନ ପ୍ରାୟତଃ ସଦାବେଳେ ଭାରତ ସହ ଶତ୍ରୁ ଭାବାପନ୍ନ ହୋଇ କାର୍ଯ୍ୟ କରୁଛି। ବର୍ତ୍ତମାନ ଘ ନମ୍ବର, ତିବ୍ବତ ସମସ୍ୟା ଭାରତ ଓ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରିଛି ତାହା ଆଲୋଚନା କର। ଭାରତ ଏକ ଶାନ୍ତିକାମୀ ରାଷ୍ଟ୍ର ଭାବେ ନିଜର ପଡ଼ୋଶୀ ତଥା ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହେଁ। ପଡ଼ୋଶୀ ଚୀନ ସହ ଆହୁରି ଭଲ ସମ୍ପର୍କ ରଖିବା ଭାରତର ଏକ ପ୍ରମୁଖ ବୈଦେଶିକ ନୀତି। ଦୀର୍ଘଦିନ ଧରି ସ୍ୱାଧୀନ ରାଷ୍ଟ୍ର ଥିବା ତିବ୍ବତକୁ ଚୀନ ଦଖଲ କରିନେଲା। 1950 ମସିହାରେ ଚୀନ ତିବ୍ବତକୁ ଅଧିକାର କରିବାରୁ ଭାରତ ଘୋର ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଲା। ଓ ନମ୍ବର, ଶ୍ରୀଲଙ୍କାର ତାମିଲ ସମସ୍ୟା ବିଷୟ ବୁଝାଇ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ଭାରତ ମହାସାଗରରେ ଅବସ୍ଥିତ ଦ୍ୱୀପଦେଶ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ସାଧାରଣ ଭାବେ ସ୍ୱାଭାବିକ ସମ୍ପର୍କ ରହିଛି। ମାତ୍ର ତାମିଲ ସମସ୍ୟାକୁ ନେଇ ଉଭୟ ଦେଶ ମଧ୍ୟରେ ମତାନ୍ତର ଓ ବିଭେଦ ଦେଖାଗଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଇଲମ ରିପବ୍ଲିକ ନାମକ ଅଲଗା ଦେଶ ଗଠନ କରିବା ପାଇଁ ଦାବି କଲେ। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏହି ଦଳର ନାମ ହେଲା ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ। 1983 ମସିହାରେ ତାମିଲ ଓ ସିଂହଳୀଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କଲା। 1983ରୁ 1986 ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲିଆସିଥିଲେ। 1987 ମସିହାରେ ରାଜୀବ ଗାନ୍ଧୀ ଭାରତ ଶାନ୍ତିରକ୍ଷା ସାମରିକ ବାହିନୀ ଶ୍ରୀଲଙ୍କାକୁ ପଠାଇଥିଲେ, ଯାହା ପରେ ତାଙ୍କ ମୃତ୍ୟୁର କାରଣ ହେଲା। ହେଲେ LTTE ନେତା ପ୍ରଭାକରନଙ୍କ ମୃତ୍ୟୁ ପରେ ଏ ସମସ୍ୟାର ସମାଧାନ ହୋଇଛି। 6 ନମ୍ବର, ଭାରତ ଭୁଟାନକୁ କିପରି ସହାୟତା ଯୋଗାଇଥିଲା ତାହା ଆଲୋଚନା କର। ଭୁଟାନ ହେଉଛି ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଏକ ସ୍ୱାଧୀନ ରାଷ୍ଟ୍ର। 1949 ମସିହାରେ ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସ୍ଥାୟୀ ଶାନ୍ତି ଓ ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର ଇତ୍ୟାଦି ବିଷୟରେ ଉଲ୍ଲେଖ କରାଯାଇଛି। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା। ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା 2002ରୁ 2008 ପାଇଁ ଭାରତ ସରକାର 2610ରୁ 14 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସେଠାକାର ଅନେକ ପ୍ରକଳ୍ପ, ରାଜପଥ ନିର୍ମାଣ, ପାରୋଠାରେ ବିମାନ ବନ୍ଦର ଇତ୍ୟାଦି ଅନେକ ଜଳ ବିଦ୍ୟୁତ ପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇଛନ୍ତି। 6 ନମ୍ବର, ଭାରତ ମିଆଁମାର ମଧ୍ୟରେ କେଉଁ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ତାହା ସୂଚିତ କର। କେଉଁ କେଉଁ? ମିଆଁମାରର ପୂର୍ବ ନାମ ହେଉଛି ବର୍ମା। 1950 ମସିହାରେ ଭାରତ ପ୍ରଧାନମନ୍ତ୍ରୀ ମିଆଁମାର ଗସ୍ତରେ ଯାଇଥିଲେ। ସେହିଦିନଠାରୁ ଭାରତ ଓ ମିଆଁମାର ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2007 ମସିହା ଅଗଷ୍ଟ 15ରେ ମିଆଁମାର ଶାସକ ଗୋଷ୍ଠୀ ବିରୋଧ ଆନ୍ଦୋଳନ ହୋଇଥିଲା, ଯାହା ସାମରିକ ଶାସକ ଗୋଷ୍ଠୀ ଦ୍ୱାରା ଦମନ କରାଯାଇଥିଲା। 2008 ମସିହାରେ ମିଆଁମାରର ପ୍ରଧାନମନ୍ତ୍ରୀ ନ୍ୟାନ୍ ୱିନ୍ ଭାରତ ଆସି ଡକ୍ଟର ମନମୋହନ ସିଂହଙ୍କୁ ଭେଟିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନେହେରୁ ଏବଂ ବର୍ମାର ପ୍ରଧାନମନ୍ତ୍ରୀ ୟୁ ନୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଭାବେ ପ୍ରଥମ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ମିଆଁମାରରେ କର୍ତ୍ତୃତ୍ୱବାଦୀ ସରକାର ଥିବାବେଳେ ଚୀନ ସହ ସୁସମ୍ପର୍କ ବୃଦ୍ଧି ପାଇଥିଲା, ଯାହା ଭାରତ ପାଇଁ ଚିନ୍ତାର ବିଷୟ ଥିଲା। ଏଣୁ ସ୍ୱାର୍ଥ ଓ ନିରାପତ୍ତା ଦୃଷ୍ଟିରୁ ଭାରତ ଓ ମିଆଁମାର ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜ ନମ୍ବର, ଭାରତ ଚୀନ ସୀମା ବିବାଦ ବିଷୟରେ ଏକ ଟିପ୍ପଣୀ ଲେଖ। ପଡ଼ୋଶୀ ଚୀନ ସହିତ ଭାରତର ବୈଦେଶିକ ନୀତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1959 ମସିହାରେ ଚୀନ ଭାରତର 81,600 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଥିଲା। ସେହି ବର୍ଷ ଲଦାଖର ଖୁର୍ନାକ ଅଞ୍ଚଳରୁ କିଛି ଭାରତୀୟ ସୈନ୍ୟଙ୍କୁ ଚୀନ ସୈନ୍ୟମାନେ ବନ୍ଦୀ କରିଦେଇଥିଲେ ଓ ଅକ୍ଟୋବର ମାସରେ 9 ଜଣଙ୍କୁ ହତ୍ୟା କରିଥିଲେ। 1962 ମସିହାରେ ଭାରତକୁ ଆକ୍ରମଣ କରି ମ୍ୟାକମୋହନ ସୀମାରେଖା ଅତିକ୍ରମ କରିଥିଲେ। ସୁତରାଂ ଏଥିରୁ ସ୍ପଷ୍ଟ ଭାବେ ଅନୁମିତ ଯେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ପ୍ରାୟତଃ ଲାଗି ରହିଛି। ଝ ନମ୍ବର, 1949ରୁ 53 ମସିହାର କୋରିଆ ଯୁଦ୍ଧ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କାହିଁକି ତିକ୍ତତାର କାରଣ ହୋଇଥିଲା? ଏହାର ଉତ୍ତର ଲେଖିବା। 1949 ମସିହାରୁ 1953 ମସିହା ମଧ୍ୟରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ଲାଗିଥିଲା। ସେତେବେଳେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇ ଉଠିଲା। ଏହାର କାରଣ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୋରିଆ ଦୁଇ ଭାଗରେ ବିଭକ୍ତ ହେଲା। 1949 ମସିହାରେ ଉତ୍ତର କୋରିଆ ବିଶ୍ୱଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ଦକ୍ଷିଣ କୋରିଆକୁ ସମର୍ଥନ ଦେଇଥିବାରୁ ଭାରତ ନିନ୍ଦା କରିଥିଲା। ଏଣୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତର ପାରମ୍ପରିକ ବିରୋଧୀ ପାକିସ୍ତାନକୁ ସହଯୋଗ ଓ ସମର୍ଥନ କଲା, ଯଦ୍ୱାରା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇ ଉଠିଲା। ନିୟ ନମ୍ବର, ସ୍ୱାଧୀନ ବଙ୍ଗଳାଦେଶ ଗଠନରେ ଭାରତର ଭୂମିକା ସଂକ୍ଷେପରେ ବର୍ଣ୍ଣନା କର। 1905 ମସିହାରେ ପୂର୍ବବଙ୍ଗ ସୃଷ୍ଟି ହୋଇଥିଲା, ଯାହା 1947 ମସିହାର ଭାରତ ବିଭାଜନ ସମୟରେ ପୂର୍ବ ପାକିସ୍ତାନ ନାମରେ ନାମିତ ହୋଇ ପାକିସ୍ତାନ ଦ୍ୱାରା ଶାସିତ ହେଉଥିଲା। ମାତ୍ର 1971 ମସିହାରେ ଏହା ବଙ୍ଗଳାଦେଶ ନାମରେ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା।
1971 ମସିହା ପୂର୍ବରୁ ପୂର୍ବ ପାକିସ୍ତାନର ଲୋକମାନେ ପାକିସ୍ତାନର ଅତ୍ୟାଚାର ଯୋଗୁଁ ଅତିଷ୍ଠ ହୋଇପଡ଼ିଥିଲେ। ଆୱାମୀ ଲିଗ୍ ନେତା ଶେଖ ମୁଜିବୁର ରହମନଙ୍କ ନେତୃତ୍ୱରେ ପାକିସ୍ତାନ ସରକାର ବିରୁଦ୍ଧରେ ଆନ୍ଦୋଳନ ତେଜି ଉଠିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ପାକିସ୍ତାନ ସୈନ୍ୟମାନଙ୍କ ଅତ୍ୟାଚାର ଓ ଆନ୍ଦୋଳନ ଯୋଗୁଁ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା, ବୃଦ୍ଧ ବୃଦ୍ଧା, ଶିଶୁ ତଥା କିଶୋର କିଶୋରୀମାନେ ପ୍ରାଣ ବିକଳରେ ଭାରତକୁ ପ୍ରବେଶ କଲେ, ଯେଉଁମାନଙ୍କୁ ଶରଣାର୍ଥୀ କୁହାଗଲା। ଏଭଳି ଭାବେ ସ୍ୱାଧୀନ ବଙ୍ଗଳାଦେଶ ଗଠନରେ ଭାରତରେ ପ୍ରଭୂତ ତଥା ପ୍ରଚ୍ଛନ୍ନ ହାତ ରହିଥିଲା। ଟ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା ସହିତ ଭାରତର ସମ୍ପର୍କ ସଂକ୍ଷେପରେ ଆଲୋଚନା କର। ଏହାର ଉତ୍ତର କ'ଣ ଲେଖିବା ନା, ଯୁକ୍ତରାଷ୍ଟ୍ର ଆମେରିକା ସହ ଭାରତର ସମ୍ପର୍କ ସର୍ପିଳ ଗତି ସଦୃଶ୍ୟ, ଅର୍ଥାତ୍ କେତେବେଳେ ଭଲ ଓ କେତେବେଳେ ତିକ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷିଆ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧାରମ୍ଭ ହେଲା। ପ୍ରାରମ୍ଭରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଭାରତ ସହ ସମ୍ପର୍କ ଉପରେ ଗୁରୁତ୍ୱ ଦେଉନଥିଲେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ବେଳେ କିନ୍ତୁ ଭାରତକୁ ସମର୍ଥନ ଦେଇଥିଲା। ମାତ୍ର 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ବେଳେ ପାକିସ୍ତାନକୁ ଆମେରିକା ସମର୍ଥନ କଲା। ପୁଣି 1971 ଓ 1991 ମସିହା ମଧ୍ୟରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ଯୁକ୍ତରାଷ୍ଟ୍ର ଆମେରିକା ସହ ଭାରତର ସମ୍ପର୍କ ତିକ୍ତ ହୋଇ ଉଠିଲା। 1955 ମସିହାରେ ଆମେରିକୀୟ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନଙ୍କ ନେତୃତ୍ୱାଧୀନ ପ୍ରତିନିଧି ଦଳର ଭାରତ ଆଗମନ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କଲା। ବର୍ତ୍ତମାନର ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ନୀତି ଏଭଳି ସୁସମ୍ପର୍କ ବଜାୟ ରଖିଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 2 ନମ୍ବର ଠାରୁ ଆରମ୍ଭ କରିବା। ଧନ୍ୟବାଦ।